ଆଉ ନାହାନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ଜଣେ ଦକ୍ଷ ପ୍ରଶାସକ, ସୁସାହିତ୍ୟିକ ତଥା ବାଗ୍ମୀଙ୍କ ଦେହାନ୍ତରେ ରାଜ୍ୟବାସୀ ମର୍ମାହତ। ଆଜି ଝୁରୁଛି ନୀଳଗିରି ମାଟି, ବନ୍ଧୁ ପରିଜନ। ପରଲୋକରେ ଆଇପିଏସ୍ ତଥା ଭିଜିଲାନ୍ସ ନିର୍ଦ୍ଦେଶକ ଡକ୍ଟର ଦେବାଶିଷ ପାଣିଗ୍ରାହୀ। କରୋନାରେ ଆକ୍ରାନ୍ତ ହୋଇ କୋଲକାତାରେ ତାଙ୍କ ଇକ୍ମୋ ଚିକିତ୍ସା ଚାଲିଥିବା ବେଳେ ରାତି 10ଟା 15 ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ହୋଇଥିଲା। ଗତ 8 ତାରିଖରେ ତାଙ୍କୁ କଟକର ଅଶ୍ୱିନୀ ଘରୋଇ ହସ୍ପିଟାଲରୁ କୋଲକାତା ଏୟାରଲିଫ୍ଟ କରାଯାଇଥିଲା। 1965 ମସିହା ଅଗଷ୍ଟ 29 ତାରିଖରେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ପାଣିଗ୍ରାହୀ। ରାଜନୀତି ବିଜ୍ଞାନରେ ସ୍ନାତକ କରିବା ପରେ ଦିଲ୍ଲୀ ଜେଏନ୍ୟୁରୁ ଏମ୍ଫିଲ୍ କରିଥିଲେ। ଏହାପରେ ସେ ପିଏଚ୍ଡି ଡିଗ୍ରୀ ହାସଲ କରିଥିଲେ। 1991 ମସିହାରେ ଆଇପିଏସ୍ ଅଫିସର ଭାବେ ଯୋଗ ଦେଇଥିଲେ। ବିଭିନ୍ନ ଜିଲ୍ଲାର ଏସ୍ପି ଭାବେ କାମ କରିବା ସହ ବର୍ତ୍ତମାନ ସେ ଭିଜିଲାନ୍ସ ବିଭାଗର ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଥିଲେ। ଜଣେ ଖ୍ୟାତନାମା ଗାଳ୍ପିକ ଭାବେ ସେ ଥିଲେ ବେଶ୍ ଜଣାଶୁଣା। ନୀଳଗିରି ମାଟି ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଥିବାରୁ ସମଗ୍ର ଜିଲ୍ଲାରେ ଏକ ଶୋକାକୁଳ ପରିବେଶ ଦେଖାଯାଇଛି। ବ୍ୟକ୍ତିଗତ ଜୀବନ: 1976 ମସିହାରେ କୈଳାସ ଚନ୍ଦ୍ର ହାଇସ୍କୁଲରେ ଷଷ୍ଠ ଶ୍ରେଣୀରେ ଆଡମିସନ୍ ହୋଇ 1981 ମସିହାରେ ଏକାଦଶ ଶ୍ରେଣୀରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ଉତ୍ତୀର୍ଣ୍ଣ ହୋଇଥିଲେ। 1982-83 2 ବର୍ଷ ଫକୀରମୋହନ ମହାବିଦ୍ୟାଳୟରେ କଳାରେ ଅଧ୍ୟୟନ କରିବା ପରେ ରେଭେନ୍ସା ମହାବିଦ୍ୟାଳୟରୁ 84-85 ମସିହାରେ କଳାରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ପରେ ବାଣୀବିହାରରୁ ସ୍ନାତକୋତ୍ତର ଶିକ୍ଷା ସମାପ୍ତି ପରେ ଦିଲ୍ଲୀ ଜେଏନ୍ୟୁରୁ ଏମ୍ଫିଲ୍ ଡିଗ୍ରୀ ହାସଲ କରିବା ପରେ ଡକ୍ଟରେଟ୍ ଉପାଧି ପାଇଥିଲେ। ଏହି ସମୟରେ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ 1991 ମସିହାରେ ସର୍ବଭାରତୀୟ ପୋଲିସ ସେବାରେ ଯୋଗ ଦେଇଥିଲେ। ଚାକିରି ଜୀବନରେ ପ୍ରଥମେ କେନ୍ଦୁଝରରେ ପୋଲିସ ଏସ୍ପି ଭାବେ ଯୋଗ ଦେଇ ପରବର୍ତ୍ତୀ ସମୟରେ ରାଉରକେଲା, କଟକ, ଖୋର୍ଦ୍ଧା, ପୁରୀ ପ୍ରଭୃତି ଜିଲ୍ଲାରେ ଏସ୍ପି ଭାବେ ଅତ୍ୟନ୍ତ ଦକ୍ଷତାର ସହିତ ତାଙ୍କ ଦାୟିତ୍ୱ ତୁଲାଇଥିଲେ। ପରେ ଆଇଜି ଆଡମିନ୍ ଭାବେ କିଛି ବର୍ଷ କାର୍ଯ୍ୟ କଲା ପରେ ଭିଜିଲାନ୍ସ ନିର୍ଦ୍ଦେଶକ ଭାବେ ଅବସ୍ଥାପିତ ହୋଇଥିଲେ। ଏହି ସମୟରେ ଅତ୍ୟନ୍ତ ଦକ୍ଷତାର ସହିତ ସେ କାର୍ଯ୍ୟନିର୍ବାହ କରୁଥିବା ସମୟରେ ମହାମାରୀ କରୋନାରେ ଆକ୍ରାନ୍ତ ହୋଇଥିଲେ। ପରିବାର କହିଲେ ପତ୍ନୀ ଅଧ୍ୟାପିକା ଝୁମୁକି ରଥ, ଗୋଟିଏ ପୁତ୍ର ସନ୍ତାନ ଓ କନ୍ୟା। ଏଠାରେ ସୂଚନାଯୋଗ୍ୟ, ତାଙ୍କର ଜେଜେବାପା ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ତଥା ଆଇନଜୀବୀ ସ୍ୱର୍ଗତ ଜଗଦାନନ୍ଦ ପାଣିଗ୍ରାହୀଙ୍କ ପୁତ୍ର ବୃନ୍ଦାବନ ପାଣିଗ୍ରାହୀ ଓ ସୌଦାମିନୀ ପାଣିଗ୍ରାହୀଙ୍କ ଗର୍ଭରୁ ନୀଳଗିରି ସାନଅତାସ୍ଥିତ ବାସଭବନରେ ଜନ୍ମଗ୍ରହଣ କରିଥିଲେ। ବନ୍ଧୁ ପରିଜନ କହିଲେ ହାଇସ୍କୁଲରେ ପଢ଼ୁଥିବା ସମୟରେ ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ଭାବେ ଏବର ଆଇନଜୀବୀ ସୂର୍ଯ୍ୟନାରାୟଣ ଆଇଚ, କ୍ଷୀରୋଦ ଦାସ ବେଶ୍ ଜଣାଶୁଣା। ହରିହର ନାୟକ, ସୁଧାଂଶୁ ପଣ୍ଡା, ମୃତ୍ୟୁଞ୍ଜୟ ଦାସ, ବିନୋଦ ମହାପାତ୍ର, କୁଞ୍ଜବିହାରୀ ଦାସ ବାବୁ ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ଭାବେ ଏବେ ବି ସମ୍ପର୍କରେ ଥିବା ଜଣାଯାଇଛି। ଆଜିର ଏହି ଦୁଃଖଦ ଘଟଣାକୁ କେହି ବି ସହଜରେ ଗ୍ରହଣ କରିପାରି ନାହାନ୍ତି। ତାଙ୍କର ସ୍ୱର୍ଗୀୟ ଆତ୍ମା ସଦ୍ଗତି ହେଉ, ଜଗତର ନାଥ ଜଗନ୍ନାଥଙ୍କ ଠାରେ ଆମର ଏତିକି ପ୍ରାର୍ଥନା। ତାଙ୍କର ସ୍ୱର୍ଗୀୟ ଆତ୍ମା ସଦ୍ଗତି ହେଉ, ଜଗତର ନାଥ ଜଗନ୍ନାଥ ତାଙ୍କ ପରିବାରଙ୍କୁ ସହାୟ ହୁଅନ୍ତୁ ବୋଲି ଅନେକ କହିଛନ୍ତି। Bureau report, B News Odisha.